ସ୍କୁଲ ପାଖରେ।
ବଡ଼ ବଡ଼ ରାଖି ଛୋଟିଆ ରାଖ, ଛୋଟିଆ ଛୋଟିଆ କୁକୁଡ଼ା କି ବଡ଼।
ମୁଁ ତ ଜାଣିନଥିଲି, ସେ ଆଉ ପାରୁନାହାନ୍ତି, ଚାଲି ପାରୁନାହାନ୍ତି। 45 ଦିନ ଭିତରେ ମାନେ ବଡ଼ ହେବ, ତାପରେ କମ୍ପାନୀକି ଦେଇଦେବେ। ନାଇଁ, ଟିକିଲି ଭଳିଆ ହେଲା ବେଳକୁ ଦେବେ ନା।
କଣ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଗୋଟିଏ ଜଙ୍ଗଲ ଗାଁରେ ଆସିକିରି ପହଞ୍ଚିଛି। ୟା ପୂର୍ବରୁ କିଛି ଭିଜୁଆଲ୍ ମୁଁ ଦେଖେଇଥିଲି, ସେଇ ଗାଁର ସୌନ୍ଦର୍ଯ୍ୟକୁ ବି ଦେଖେଇଥିଲି। ପାହାଡ଼ ପର୍ବତ ସାଙ୍ଗରେ ସେମାନେ ମିଶି ଅଛନ୍ତି ଆଦିବାସୀ ଶ୍ରେଣୀର ସବୁ ଲୋକ। ତ ଏଇ ଗାଁଟିର ନାଁ ହେଉଛି ପୁପୁନା ମାଟିଆସାହି, ମାଣିକଯୋଡ଼ି ପଞ୍ଚାୟତ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର। ତେଣୁ ଏଇ ଜାଗାରେ ଆପଣମାନେ ନିଜେ ଦେଖୁଥିବେ, ଭିଜୁଆଲରେ ଦେଖିପାରୁଥିବେ, ଏଠି ଗୋଟିଏ ବି ବର୍ତ୍ତମାନ ସୁଦ୍ଧା ପକ୍କା ଘର ହେଇପାରି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା କଥା, କାହିଁକି ସେମାନଙ୍କୁ ମିଳିନାହିଁ, କ'ଣ ପାଇଁ ଏପର୍ଯ୍ୟନ୍ତ ମିଳିପାରି ନାହିଁ? 2022 ମସିହା ସୁଦ୍ଧା ସବୁ ଘର କମ୍ପ୍ଲିଟ୍ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଗାଁରେ ପ୍ରାୟ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ସୁଦ୍ଧା କାହିଁକି ହେଇନି, ସେ ବାବଦରେ ପଚାରିବା। କିଛି ଲୋକ, ମହିଳା, ଯୁବକ ଅଛନ୍ତି, ତାଙ୍କଠୁ ପଚାରିବା। ତ
ମତେ କୁହ, ମୁଇଁ କହିବି କେତେ ବାଟ ଯିବ। ଏଟା କଥା ଗୋଟିଏ ହବ, ଘରେ କଥା ହବ।
ତୋ ନାଁ କ'ଣ କିରେ ପୁଅ? କ'ଣ? ହଁ, କ'ଣ ନା? ହଁ, କ'ଣ? ପାଠ ପଢୁଛି? ପାଠ ପଢୁଛି? ପାଠ ପଢୁଛି? ପଢୁନି? ସୁକାନ୍ତ, ତୁ ପାଠ ଯାଉଛୁ ସ୍କୁଲ, କ'ଣ ପାଇଁ ଯାଉନୁ? ହଁ, ଛୁଟି। ତମ ନାଁ କ'ଣ କହିଲ?
ଆଜ୍ଞା, ସନାତନ ମୁଣ୍ଡା।
ସନାତନ ମୁଣ୍ଡା।
ହଁ।
ଆଦିବାସୀ ଶ୍ରେଣୀର ସବୁ?
ହଁ ଆଜ୍ଞା।
ଆଚ୍ଛା, ତମର ଘର କୋଉଟା କହିଲ?
ଏଇଟା ଆଜ୍ଞା ଇନ୍ଦିରା ଆବାସ ମିଳିଛି ଯେ, ହେଲେ ଡକୁମେଣ୍ଟ ଦିଗ ନେଇଯାଇଛି, ମୋତେ ଆଉ ଡକୁମେଣ୍ଟ ଦିଗ ଦଉନି। ଯେତେ ଫୋନ କଲେ ବି ସିଏ ଆଉ ଆଣି ଦଉନି।
କେତେ ପଇସା ମିଳିଛି?
1,20,000।
20,000। 1,20,000 ଗୋଟିଏ ଘର ହେବା ସମ୍ଭବ ହେଇପାରୁନାହିଁ। ମୁଁ ଗୋଟିଏ ଅନୁରୋଧ କରିବି, ବର୍ତ୍ତମାନ ସୁଦ୍ଧା ଯେଉଁ ଜଣଙ୍କର ଇନ୍ଦିରା ଆବାସର ଯୋଜନା ମିଳିଛି, ତାଙ୍କୁ 1,20,000ରେ ଗୋଟିଏ ବିଲ୍ଡିଂ ଘର କରିବା ସମ୍ଭବ ନୁହେଁ, ଯାହାଦ୍ୱାରା କି ସେ ଘର ବି କମ୍ପ୍ଲିଟ୍ କରୁନାହାନ୍ତି। ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଏଇ ଯେଉଁ ଇନ୍ଦିରା ଆବାସର ମୂଲ୍ୟକୁ ଯଦି ବଢ଼ାଯାଏ, ଗୋଟିଏ ଗରିବ ଲୋକ ଯେଉଁ ସାହାଯ୍ୟ ସରକାର ଦେଉଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ତା'ର କମ୍ପ୍ଲିଟ୍ କରିପାରିବ। ଏତିକି ପଇସାରେ ଗୋଟିଏ ଘର କରିବା ସମ୍ଭବ ନୁହେଁ। ଆଉ କିଛି ଅଛନ୍ତି ଲୋକ, ତାଙ୍କୁ ପଚାରିବା। ତମ ନାଁ କ'ଣ କହିଲ?
କୁମାରୀ ମୁଣ୍ଡା।
କୁମାରୀ ମୁଣ୍ଡା। ତମ ଘର କେଉଁଟା?
ଆଚ୍ଛା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ହେଉଛି, ଇନ୍ଦିରା ଆବାସ ଯେଉଁଟା କହୁଛନ୍ତି, ଆଗରୁ ଇନ୍ଦିରା ଆବାସ ଥିଲା, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି। ଆଚ୍ଛା, ଏ ବାବଦରେ ତମଠୁ କାଗଜପତ୍ର ନିଆହେଇଛି ଘର ବାବଦରେ?
ନାଇଁ କିଛି ସାର୍, ନାଇଁ।
ତମେ କେବେ କାହାକୁ କହିଛ? ୱାର୍ଡ ମେମ୍ବରକୁ?
ତମେ କୁହନି, ତାକୁ ହିଁ ପଚାରିବ।
ୱାର୍ଡ ମେମ୍ବରକୁ କୁହାହେଇଛି?
ହଁ ସାର୍, କୁହାଯାଇଥିଲା ଯେ କାହିଁ ଆମର ସବୁ ଫଟୋ ଉଠେଇନା ନାଇଁ ହେଲେ ଘରକୁ ଆମର ସବୁ ବର୍ଷା ଯୋଉ ହେଲା ସବୁ ଉଦୁରି ଯାଇଥିଲା, ଫଟୋ ଉଠେଇନା ନେଇତି ଘର ଦେଇନିତି ଆଉ।
ଆଚ୍ଛା, ସବୁ ଉଠେଇକିରି ନେଇଯିବି। ସରପଞ୍ଚକୁ ୟା ପରେ କେବେ କହିଛ?
ସରପଞ୍ଚ ଟିକେ ତମ ସ୍ୱାମୀ କହିଛି।
ଯାଇଥିଲେ କହିବା ପାଇଁ, ସେ କିଛି କ'ଣ କହିଲେ କିଛି ଜାଣିନ ଏପର୍ଯ୍ୟନ୍ତ?
କହିଲେ ଘର ଆସିବ, ଘର ଆସିବ ଖାଲି କହୁଛନ୍ତି ଆଉ।
ଏବେ ଯାକେ ହେଇନି। ସରପଞ୍ଚଙ୍କ ନାଁ ଜାଣିଛ?
ନାହିଁ।
କ'ଣ କହିଲେ ନା? ସୁରେଶ ପ୍ରଧାନ। ତ ମାଣିକିଜିରି ପଞ୍ଚାୟତର ସୁରେଶ ବାବୁ ଯିଏ ବର୍ତ୍ତମାନ ଅଛନ୍ତି, ପ୍ରେଜେଣ୍ଟରେ ସରପଞ୍ଚ ଅଛନ୍ତି, ମୁଁ ଅନୁରୋଧ କରିବି ମୋର ଭିଡ଼ିଓ ମାଧ୍ୟମରେ ଆପଣ ଯଥାଶୀଘ୍ର ପୁପୁଣ୍ଡା ମାଟିଆସାହି ଗାଁକୁ ଆସନ୍ତୁ ଏବଂ ଯେଉଁ ଯେଉଁ ଲୋକମାନଙ୍କର ଆବାସ ଯୋଜନା ମିଳିନାହିଁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ, ତାଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଘର ଯଦି କହିବା, ତାଙ୍କର ଛାଣି ଛପର କରିବା ପାଇଁ ବି ପଇସା ନାହିଁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ, ତାଙ୍କର ଛାଣି କରିବା ପାଇଁ ବି ସାହସ ନାହିଁ। ସେମାନେ ଜରି ପାଲ ପକାଇଛନ୍ତି। ତେଣୁ ଅତି ଶୀଘ୍ର ସେମାନଙ୍କ ପାଇଁ ଯଦି ଆବାସ ଯୋଜନା ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଯାହା ବିକାଶ ହେବା କଥା କିଛି ମାତ୍ରାରେ କମ୍ ସେ କମ୍ ମୁଣ୍ଡକୁ ଗୋଟିଏ ଛାତ ମିଳିବ ଏବଂ କମ୍ ସେ କମ୍ ଶାନ୍ତିରେ ସେମାନେ ଶୋଇପାରିବେ। ଆଚ୍ଛା, ରୋଜଗାର ସବୁ ଏଠି କ'ଣ କରୁଛ?
ସାର୍,
ଏଠି
ମୂଲ ମଜୁରୀ ବି ମିଳୁନି?
ଯାହା ମିଳୁଛି ଯୋଉ ଦିନେ ଗୁଡେ ମିଳୁଛି।
ତ ଏଠି ଯେଉଁ ଯେତେ କାମ ବି ଏତେ ନାହିଁ, ଏଠି ମୂଲ ମଜୁରୀ କାମ, ଯାହା ଚାଷବାସ ବୋଧେ କରନ୍ତି। କିଛି କିଛି ଚାଷୀ ଅଛନ୍ତି, ତାଙ୍କ ପାଖରେ କିଛି କାମ ମିଳେ। 200 250 ଟଙ୍କା ମଜୁରୀ। ବର୍ତ୍ତମାନ ମହଙ୍ଗା ଯେଉଁ ଜିନିଷ ସବୁ, ସବୁଥିରେ ଦରଦାମ ବୃଦ୍ଧି ହେଇଛି। ଦରଦାମ ବୃଦ୍ଧି ଦ୍ୱାରା ସେତିକି ପଇସାରେ ସମ୍ଭବ ନୁହେଁ, ବା ଯେଉଁ ଚାଷୀମାନେ ବି ଅଧିକା ଦେଇପାରିବେନି, କାରଣ ତାଙ୍କର ସେତିକି ଲାଭ ନାହିଁ, ତ କାମ ବି ନାହିଁ, ପଇସା ମଜୁରୀ ବି କମ୍। ତେଣୁକରି ସେମାନେ ଚଳିବେ କିପରି? ତେଣୁ ବାହାରକୁ ଯିବାକୁ ସେମାନଙ୍କୁ ବାଧ୍ୟ ହୋଇ ସେମାନେ ବାହାରକୁ କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି?
ଅନୁଗୁଳ ଟାଉନ, ତାଳଚେର, ଆଡ଼େ କଟକ, ସବୁଆଡ଼େ, ଭୁବନେଶ୍ୱର।
ବାହାରକୁ। ତେଣୁ ସେମାନଙ୍କୁ ବାହାରକୁ ଦାଦନ ଖଟିବା ପାଇଁ ଯିବାକୁ ପଡ଼ୁଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏମାନଙ୍କର ଯଦି ରୋଜଗାର ପାଇଁ କୌଣସି ନା କୌଣସି ବ୍ୟବସ୍ଥା କରାଯାଆନ୍ତା ରୋଜଗାର ପାଇଁ ଗାଁ ଏରିଆରେ, ତାହେଲେ ନିଶ୍ଚିତ ଭାବରେ ଏମାନେ ଉପକୃତ ହୁଅନ୍ତେ। ଯଦି ଦେଖାଯିବ ଭାରତ ସରକାର କଥା, ସବୁଦିନ ଏଇ ଗରିବ ଲୋକଙ୍କ ନାଁରେ ବାରମ୍ବାର ସେମାନେ ଭୋଟ ନେଇ ଚାଲିଛନ୍ତି, କିନ୍ତୁ ପ୍ରକୃତରେ ଗାଁକୁ ଯଦି ଆପଣମାନେ ଆସିବେ ଦେଖିବେ, ତାହେଲେ ପ୍ରକୃତରେ ତାର ଯେଉଁ ହେବା କଥା ବିକାଶ ବର୍ତ୍ତମାନ ସୁଦ୍ଧା ହେଇପାରିନି। ତେଣୁ ମୋର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଆଉ ଗୋଟିଏ ନିବେଦନ, ଆଉ ଗୋଟିଏ ଅନୁରୋଧ, କିପରି ଭାବରେ ଗ୍ରାମାଞ୍ଚଳର ପ୍ରକୃତ ବିକାଶ ହେବ। ଖାଲି କାଗଜରେ ଲେଖିଲେ ହେବନି, ପ୍ରକୃତରେ ଯଦି ବିକାଶ କରାଯାଏ, ପ୍ରକୃତରେ ବିକାଶ କେମିତି ଧରାତଳରେ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଉପାୟ ମିଳିବ। ତେଣୁକରି ସରକାରଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି, ଏଇ ଗରିବ ଲୋକମାନଙ୍କର ଜଙ୍ଗଲ ଏରିଆ, ଯେଉଁ ମଫସଲ ଏରିଆର ଯେଉଁ ଲୋକମାନେ ଅଭାବ ଅସୁବିଧାରେ ଅଛନ୍ତି, ତାଙ୍କ ପାଇଁ ରୋଜଗାର ପାଇଁ କିପରି ବ୍ୟବସ୍ଥା କରାଯିବ, ଯଦି କରାଯାଏ ତାହେଲେ ନିଶ୍ଚିତ ଭାବରେ ଗ୍ରାମର ବିକାଶ ହେବ। ଖାଲି କାଗଜରେ ନୁହେଁ, ପ୍ରକୃତରେ କରିବା ଦରକାର। ସନ୍ଧ୍ୟା ହେଇଗଲାଣି, ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଆଉ ଗୋଟିଏ ଏହିପରି ଭିଡ଼ିଓରେ ଆପଣମାନଙ୍କ ସଙ୍ଗରେ ସାକ୍ଷାତ ହେବ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।